ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ଠାକୁରଙ୍କ ବି ଜନ୍ମଦିନ। ଏଇଟା ଶ୍ରାବଣ ମାସରେ ପଡ଼େ। ସବୁ ଭଉଣୀମାନେ ଅନେଇ ବସିଥାନ୍ତି ରାକ୍ଷୀ ପୂର୍ଣ୍ଣିମା କେବେ ଆସିବ। ସବୁ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ଭାଇ ଭଉଣୀ ସମ୍ପର୍କ ଏକ ନିଆରା ସମ୍ପର୍କ, ଅତୁଟ ବନ୍ଧନ। ପିଲାବେଳୁ ମୁଁ ଆଗ ମୋ କାଳିଆ ଠାକୁରଙ୍କୁ ରାକ୍ଷୀ ବାନ୍ଧେ, ତାପରେ ମୋ ଭାଇମାନଙ୍କୁ। ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧି କହେ, ମୋ ଭାଇମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ସକାଳୁ ସକାଳୁ ଗାଧୋଇ ଆସି ମୁଁ ଆଗ ମୋ ଭାଇମାନେ ମୋ କାଳିଆ ଠାକୁରଙ୍କୁ ରାକ୍ଷୀ ବାନ୍ଧିଲି। ରାକ୍ଷୀ ପୂର୍ଣ୍ଣିମା ଦିନ ବଳଦକୁ ବି ପୂଜା କରି ରାକ୍ଷୀ ବାନ୍ଧନ୍ତି। ହେଲେ ଏବେ ତ ଗାଁରେ ବଳଦ କାହିଁ? ମୋ ଝିଅ ଝିଆରୀ ଆମ ଛୋଟ ବାଛୁରୀ ଛୁଆକୁ ରାକ୍ଷୀ ବାନ୍ଧି ତାକୁ ବନ୍ଦାପନା କରି ତାପରେ ସେମାନଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଲେ। ଯେମିତି କୃଷ୍ଣ ବିନା ରାଧା ଅଧା, ସେମିତି ଗୋଟେ ଭାଇ ବିନା ଭଉଣୀ ଅଧା। କହିଲେ ଦେଖି ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମାରେ ମା ଲକ୍ଷ୍ମୀ କାହା ହାତରେ ରାକ୍ଷୀ ବାନ୍ଧିଥିଲେ? କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।